ଏମକୁ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ଏଣିକି ଗାଡ଼ିର ଫାସ୍ଟ୍ୟାଗ୍ ନେଇ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ଭିନ୍ନକ୍ଷମକୁ ବଡ଼ ଆଶ୍ୱସ୍ତି, ଦେବାକୁ ପଡ଼ିବନି କୌଣସି ଟୋଲ୍ ଫି। ଏହିପରିକି ଫାସ୍ଟ୍ୟାଗ୍ ନେଇ ସେମାନଙ୍କୁ ଲାଗୁ ହେବନି। ହେଲେ ଏଥିପାଇଁ ଏକ କେନ୍ଦ୍ର ସରକାର ନୂଆ ନିୟମ ଆରମ୍ଭ କରିଛନ୍ତି। ସାରା ଦେଶରେ ଥିବା ଜାତୀୟ ରାଜପଥକୁ ନେଇ ମାଗଣା ଏବେ ଯିବା ଆସିବା ପାଇଁ ଭିନ୍ନକ୍ଷମକୁ ନିଜ ନାଁରେ ଗାଡ଼ି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହାପରେ ସେମାନଙ୍କୁ ନିଜ ଗାଡ଼ିରେ ଏବେ ଜିରୋ ଟ୍ରାଞ୍ଜାକ୍ସନ୍ କିମ୍ବା ଫ୍ରି ଫାସ୍ଟ୍ୟାଗ୍ ନେଇ ଲଗାଇବାକୁ ପଡ଼ିବ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏହି ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 16ରୁ ସାରା ଦେଶରେ ଏବେ କରୋନା ଟିକାକରଣ ବଣ୍ଟନ କରାଯିବ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ସୂଚନାଯୋଗ୍ୟ, ଏବେ ଜାନୁଆରୀ 16ରୁ ସାରା ଦେଶରେ ଏବେ କରୋନା ଟିକା ବଣ୍ଟନ କରାଯିବ। ସର୍ବେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ି କରୋନା ଯୋଦ୍ଧାମାନଙ୍କୁ ଦିଆଯିବ। ପ୍ରଥମେ ଯୋଦ୍ଧା ଦେଶରେ ଏବେ 3 କୋଟି ଲୋକଙ୍କୁ କରୋନା ଟିକା ଯୋଗାଇ ଦିଆଯିବାକୁ ନେଇ ଯୋଜନା କରାଯାଇଛି। ଏହାପରେ 50 ବର୍ଷ ବୟସର ଅଧିକ ଲୋକଙ୍କୁ ଟିକା ଦିଆଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଆସିଲା ଏବେ ନୂତନ ଟ୍ରାଫିକ୍ ନିୟମକୁ ନେଇ ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଏବେ ଜୀବନ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବେ ଆଇନକୁ ନେଇ ଏବେ ଯୋଗ୍ୟ ପଦକ୍ଷେପ ନେଲେ ରାଜ୍ୟ ସରକାର। ପୂର୍ବରୁ କେବଳ ଏବେ ଚାଳକମାନେ ହିଁ ହେଲମେଟ୍ ପିନ୍ଧୁଥିଲେ, ତାହାକୁ ନେଇ ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଦୁର୍ଘଟଣା ନ ଘଟିବା ପାଇଁ ଏବେ ବିନା ହେଲମେଟରେ ଏବେ ଗାଡ଼ି ଚାଳକଙ୍କ ସାଥିରେ ଯିଏ ବି ଯାଉଥିବ, ହେଲମେଟ୍ ପିନ୍ଧିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସରକାର ଆଣିଲେ ଜୈବ ସାର ଯୋଜନା। ମୋ ଖତ ଯୋଜନାକୁ ନେଇ ଏବେ ସାମିଲ କଲେ ଆଉ ଏକ ଜୈବ ସାର ଯୋଜନା। ଏଣିକି ରାଜଧାନୀ ଭୁବନେଶ୍ୱରରେ ଏବେ ମିଳିବ ଖତ। ଜୈବ ସାର ମୋ ଖତ ବିକ୍ରି ଶୁଭାରମ୍ଭ କରିଛନ୍ତି ମୁଖ୍ୟ ଶାସନ ସଚିବ। ସୂଚନାଯୋଗ୍ୟ ନେଇ ଏବେ ବଡ଼ ଘୋଷଣା କରିଛନ୍ତି, କାରଣ ସମସ୍ତଙ୍କୁ ଏବେ ମାଗଣା ସହାୟତା ଦେବାକୁ ନେଇ ଘୋଷଣା କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମରେ ଏବେ ମୋ ଖତ ପ୍ରସ୍ତୁତି ହେଉଛି। ଭୁବନେଶ୍ୱରରେ ଆଠଟି ଏବେ ଏମ୍ସକୁ ବାହାରିଛି। ଜୈବ ସାର ଏବେ 5 କିଲୋ ପାଇଁ 125 ଟଙ୍କା ଦର ଯାଏ ମିଳିବ। ସେହିପରି ଏବେ 20 କେଜି ସାର ପାଇଁ ଏବେ 450 ଟଙ୍କା ଧାର୍ଯ୍ୟ କରାଯାଇଛି, ଯାହା ଅନଲାଇନରେ ଏବେ ଖତଗୁଡ଼ିକ ମିଳିବ। ପରବର୍ତ୍ତୀ ଖବର, ଜନଧନ ଯୋଜନା ଖାତାରେ ପୁଣି ଥରେ 500 ଟଙ୍କା ପଠାଉଛନ୍ତି ମୋଦି ସରକାର। ସୂଚନାଯୋଗ୍ୟ, ଏବେ କରୋନା ଭାଇରସ ମହାମାରୀ କାରଣରୁ ଦେଶରୁ ସବୁଠୁ ଅଧିକ ସମସ୍ୟା ଏବଂ ଗରିବ ବର୍ଗରେ ପଡ଼ୁଥିବାର ସୂଚନା ମିଳିଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ସରକାର ଏବେ ସହାୟତା ମୋଦି ସରକାର ନେଇ ଘୋଷଣା କରିଛନ୍ତି। ମାଗଣା ରାସନ ଉପଲଞ୍ଚ ସହିତ ଏବେ ପୁଣି ଘୋଷଣା କରିଥିବା ଜନଧନ ଯୋଜନା ଖାତାରେ ଏବେ 500 ଟଙ୍କା ବଣ୍ଟନ କରିବାକୁ ନେଇ ଘୋଷଣା କରିଥିଲେ। ଯୋଜନା ଖାତାରେ 500 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଶ୍ରମିକମାନେ ଏହି ଯୋଜନାରେ ମାସକୁ ପାଇପାରିବେ 1000 ଟଙ୍କା। ସୂଚନାଯୋଗ୍ୟ, ମାତ୍ର 42 ଟଙ୍କାରେ ଆପଣମାନେ ମାସକୁ ପେନସନ ପାଇପାରିବେ। କିପରି ପାଇପାରିବେ 1000 ଟଙ୍କା, ଜାଣନ୍ତୁ ଏହାର ଫାଇଦା। ସୂଚନାଯୋଗ୍ୟ, ମାତ୍ର 42 ଟଙ୍କା ଆପଣମାନେ ଜମା କରି, ଯଦି ଆପଣମାନେ ପ୍ରତି ମାସରେ 42 ଟଙ୍କା ଜମା କରୁଛନ୍ତି, ତେବେ ଆପଣମାନଙ୍କୁ 60 ବର୍ଷ ପରେ ମାସକୁ ମିଳିପାରିବ 1000 ଟଙ୍କା। ସୂଚନାଯୋଗ୍ୟରେ, ଏହି ଯୋଜନାର ନାମ ସରକାର ବାହାର କରିଛନ୍ତି ଅଟଳ ପେନସନ ଯୋଜନା। ମାସକୁ ଯଦି ଆପଣମାନେ 110 ଟଙ୍କା ଲେଖାଏଁ ନିବେଶନ କରୁଛନ୍ତି, ତେବେ 60 ବର୍ଷ ପରେ ଆପଣମାନେ ବି ପାଇପାରିବେ ଏହି ଯୋଜନାରେ ମାସକୁ 5000 ଟଙ୍କା। ଦୁଇଟି ବେନିଫିଟରେ ଏବେ ସରକାର ଏବେ ନୂଆ ନିୟମ ବାହାର କରିଛନ୍ତି। ଶ୍ରମିକମାନଙ୍କ ବୟସ ହୋଇଗଲା ପରେ ଆପଣମାନେ ପାଇପାରିବେ ଏଥିରେ 1000 ନେଇ 5000 ଟଙ୍କା। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିବ ପୁଣି 2000 ଟଙ୍କା। ସୂଚନାଯୋଗ୍ୟ, ପିଏମ୍ କିଷାନ ଏବଂ କୃଷକ କଲ୍ୟାଣ ପାଇଁ ଏବେ ସରକାର ଏବେ କରିଥିବା ଭିନ୍ନ ପଦକ୍ଷେପ ସମ୍ପର୍କରେ ଏକ କୃଷକମାନଙ୍କ ପାଇଁ ଅଭିଜ୍ଞତା ଦେଇଛନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ଏକ ଉପହାର ଦେବାକୁ ଯାଉଛନ୍ତି। ପିଏମ୍ କିଷାନ ଯୋଜନାରେ ଏବେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ନେଇ ଏବେ ସରକାରଙ୍କ ତରଫରୁ ବାର୍ଷିକ 6000 ଟଙ୍କା ଏବେ ପ୍ରଦାନ କରିବେ। ପ୍ରତି 4 ମାସରେ ଥରେ ଲେଖାଏଁ ତିନି କିସ୍ତିରେ ଏବେ ଅର୍ଥ ପ୍ରଦାନ କରିବାକୁ ଯାଉଛନ୍ତି। ତେବେ ସମସ୍ତ ଚାଷୀମାନଙ୍କୁ ନେଇ ଏବେ ବ୍ୟାଙ୍କ ହିତାଧିକାରୀଙ୍କ ଜମା ହେବାକୁ ଯାଉଛି 2000 ଟଙ୍କା। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ଚିହ୍ନଟ ହେଲେ ଆଉ 206 ଜଣ କରୋନା ସଂକ୍ରମିତରେ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଛି। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଏବେ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଏବେ 206 ଜଣ କରୋନା ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା ଏବେ 3,31,602ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମଣ ମଧ୍ୟରୁ ଏବେ 119 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ ସ୍ଥାନୀୟ ଏବେ 78 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷା ପାଇଁ ମାଗଣା ପ୍ରଶ୍ନପତ୍ର ବ୍ୟାଙ୍କ ଏବେ ସରକାର ଏବେ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଦଶମ ପିଲାଙ୍କୁ ନେଇ ଏବେ ବାଣ୍ଟିବାକୁ ଯୋଜନା କରାଯାଇଛି ପ୍ରଶ୍ନପତ୍ର। ସୂଚନା ଯୋଗ୍ୟ, ବର୍ଷଯାକ ଏଥିରେ କ୍ଲାସରୁମ୍ରେ ପାଠପଢ଼ା ହୋଇନି। ଅନଲାଇନ୍ରେ ପାଠପଢ଼ାରେ ଅନେକ ଛାତ୍ରଛାତ୍ରୀ ପାଖାପାଖି ପଢ଼ି ପାରିନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଏବେ ସିଲାବସର ଏବେ କଣ୍ଟାକ୍ଟ ହୋଇଛି। ପଢ଼ିବା ସହିତ ଏବେ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରଶ୍ନପତ୍ର ବାଣ୍ଟିବାକୁ ନେଇ ଯୋଜନା ଆରମ୍ଭ କରିଛନ୍ତି। ସେହିପରି ଏବେ ନମ୍ବର ବା 100ରୁ ନେଇ ଏବେ 80 ମାର୍କର କମିଛି। କାରଣ ଏଇଭଳି କି ଏବେ ସ୍ଥିର କରି ସବୁ ପିଲାଙ୍କୁ ନଜର କରି ଏବେ ପ୍ରଶ୍ନପତ୍ର ବାଣ୍ଟିବାକୁ ନେଇ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 3 ଦିନ ଯାଏଁ ଲାଗି ରହିବ ଘନ କୁହୁଡ଼ି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏବେ ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଅନୁଯାୟୀ, ଏବେ ରବିବାର ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ ଓ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ଏବେ ୟେଲୋ ଜାରି କରାଯାଇଛି। ସେହିପରି 11 ତାରିଖ ପାଇଁ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାକୁ ନେଇ ଘନକୁହୁଡ଼ି ରହିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, 5 ଟଙ୍କା ପର୍ଯ୍ୟନ୍ତ କମିପାରେ ପେଟ୍ରୋଲ ଓ ଡିଜେଲ ଦର। ସୂଚନାଯୋଗ୍ୟ, ଏବେ ଗତ କିଛି ଦିନ ଧରି ଏବେ ଗତିକ୍ରମ ବଢ଼ିବାରେ ଲାଗିଥିବାର ଏବେ ଶୁକ୍ରବାର ଦିନ ପୁଣି ପେଟ୍ରୋଲ ଓ ଡିଜେଲ ଦର କମିବାରେ ଲାଗିଛି। ତେବେ ଆଗାମୀ ଦିନରେ ଦେଶରେ ଏବେ ପେଟ୍ରୋଲ ଓ ଡିଜେଲ ଦର କମିବାର ସମ୍ଭାବନା ରହିଛି। କାରଣ ପେଟ୍ରୋଲ ଓ ଡିଜେଲ ଉପରେ ଏବେ ଲାଗୁ ହୋଇଥିବା ଶୁଳ୍କ ହ୍ରାସ କରିବାକୁ ନେଇ ପେଟ୍ରୋଲିୟମ ମନ୍ତ୍ରୀ ପକ୍ଷରୁ ସୂଚନା ମିଳିଛି। ତେବେ ସୂଚନାଯୋଗ୍ୟ, ଏବେ ପେଟ୍ରୋଲ ଓ ଡିଜେଲ 5 ଟଙ୍କା ପର୍ଯ୍ୟନ୍ତ କମିପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରୋଷେଇ ଉପଭୋକ୍ତା ପାଇଁ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଏବେ ରୋଷେଇ ଗ୍ୟାସର ସିଲିଣ୍ଡର ଦୁର୍ଘଟଣା ଘଟିଲେ ଆପଣଙ୍କୁ ଏବେ ବୀମାର 50 ଲକ୍ଷ ଟଙ୍କା ମିଳିବ। ଜାଣନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଆପଣ ଘରେ ପ୍ରକାର ବୀମା ବିଷୟରେ ଜାଣିଥିବେ, କିନ୍ତୁ ଶୁଣି ବି ଥିବେ, କିନ୍ତୁ କ'ଣ ପାଇଁ ଆପଣମାନେ ରନ୍ଧନ ଗ୍ୟାସରେ ବି ଏବେ ସିଲିଣ୍ଡର ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଯୋଗାଇ ଦିଆଯାଉଛି। ବହୁତ କମ୍ ଲୋକମାନେ ଅଛନ୍ତି ଯେଉଁଥିରେ ଏହି ବିଷୟରେ ଜାଣିନାହାନ୍ତି। ଯଦି ଆପଣ କୌଣସି ବୈଧରେ ଗ୍ୟାସ୍ ଏବଂ ଡିଲରଙ୍କ ଠାରୁ ଏଲପିଜି ସିଲିଣ୍ଡର ନେଉଛନ୍ତି, ତାହେଲେ ଆପଣଙ୍କୁ 40ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ଏହି ବୀମାର ଅନେକ ସ୍ତରରେ ଲାଗୁ କରାଯାଇଛି। ଗ୍ୟାସ୍ ଭରିବା ଠାରୁ ନେଇ ଏବେ ଡେଲିଭରି ଏବଂ ରକ୍ଷଣାବେକ୍ଷଣ ଆଦିରେ ଏବେ ନିୟମ ରହିଛି। ତେବେ ଆପଣଙ୍କୁ ଜଣାଇ ଦିଆଯାଉଛି, ସିଲିଣ୍ଡର ଗ୍ୟାସକୁ ନେଇ ଏମିତି ଏକ କଥା ହେଉଛି ଯାହା ଆପଣମାନେ ଜାଣିନାହାନ୍ତି। ରେଜିଷ୍ଟ୍ରେସନ ଉପଯୁକ୍ତ ଗ୍ୟାସ୍ ସିଲିଣ୍ଡର କାରଣରୁ ଯଦି କୌଣସି ଦୁର୍ଘଟଣା ଘଟେ, ତାହେଲେ କ୍ଷତିପୂରଣ ବାବଦକୁ ବୀମା କଭର ଭଳି ଆପଣଙ୍କୁ ସୁବିଧା ମିଳିବ, ଯାହା ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଦିଆଯିବ। ପରବର୍ତ୍ତୀ ଖବର, ପିଜି ନାମଲେଖା ପାଇଁ ହେବ ସ୍ପଟ ଆଡମିସନ, ଜାଣନ୍ତୁ କେବେଠୁ ହେବ। ସୂଚନାଯୋଗ୍ୟ, ବିଶ୍ୱବିଦ୍ୟାଳୟ ଖାଲି ପଡ଼ିଥିବା ଏବେ ପିଜି ତଥା ସମସ୍ତ ସିଟ୍କୁ ଏବେ ପୂରଣ ପାଇଁ ଖୁବ୍ ଶୀଘ୍ର ସ୍ପଷ୍ଟ ଭାବେ ଆଡମିସନ ହେବାକୁ ଯାଉଛି। ସୂଚନାଯୋଗ୍ୟ, ଏବେ ଜାନୁଆରୀ 9 ସିଟ୍ ଆଡମିସନ ପାଇଁ ଏବେ ଆପ୍ଲିକେସନ ଫର୍ମକୁ ନେଇ ଏବେ ଅନଲାଇନରେ ଓପନ ହେବ। ଏହି ସିଏଫ୍ ଦାଖଲ କରିବା ଶେଷ ତାରିଖ ରହିଛି ଜାନୁଆରୀ 12 ଏବଂ ମେଟ୍ରିକୁଲେସନ ତାଲିକା ରହିଛି ଜାନୁଆରୀ 15 ପର୍ଯ୍ୟନ୍ତ ପ୍ରକାଶ ପାଇବ। ସେହିପରି ଜାନୁଆରୀ 16, 18, 19 ଓ 20 ତାରିଖରେ ଏବେ ମନୋନୀତ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ତଥା କଲେଜରେ ଏବେ ରିପୋର୍ଟିଂ କରିପାରିବେ। ପରବର୍ତ୍ତୀ ଖବର, ଏସବିଆଇରେ ହୋମ୍ ଲୋନ୍ ହେଲା ଶସ୍ତା। ସୂଚନାଯୋଗ୍ୟ, ଏବେ ଦେଶରେ ସବୁଠୁ ବଡ଼ ବ୍ୟାଙ୍କ ଏସବିଆଇ ଏବେ ହୋମ୍ ଲୋନ୍ର ସୁଧ ଉପରେ ରିହାତି ଆରମ୍ଭ କରିଛି। ହୋମ୍ ଲୋନ୍ ଉପରେ ଏବେ କମ୍ପାନୀ ଏବେ 30 ବିଏସ୍ସିରେ ଏବେ 0.3% ପର୍ଯ୍ୟନ୍ତ ରିହାତି ପାଇଁ ଘୋଷଣା କରିଛି। ଏହା ସହିତ ଏବେ ପ୍ରୋସେସିଂ ଫି ଉପରେ ଏବେ ରିହାତି 100% ମିଳିବ, ଯାହାଫଳରେ ଘର କିଣିବା ପାଇଁ ଇଚ୍ଛୁକ ବ୍ୟକ୍ତିମାନେ ଏବେ ଆକର୍ଷଣୀୟ ଅଫର ଦ୍ୱାରା ହୋମ୍ ଲୋନ୍ ପାଇପାରିବେ, ଯାହା ଆସନ୍ତା ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହି ଅଫର ଉପଲବ୍ଧ ରହିବ। ଏସବିଆଇ ଜାରି କରିଥିବା ସୂଚନା ଅନୁସାରେ ଏହା ଏବେ ଋଣ ଟଙ୍କା ଓ ସିବିଲ୍ ସ୍କୋର ଆଧାରରେ ହୋମ୍ ଲୋନ୍ ଉପରେ ରିହାତି ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଜାନୁଆରୀ 17ରୁ ଏବେ ଦେଶରେ ଏବେ ଆରମ୍ଭ ହେବ ପୋଲିଓ। ସୂଚନାଯୋଗ୍ୟ, ଆସନ୍ତା 17 ତାରିଖରେ ଏବେ ଦେଶରେ ସମସ୍ତଙ୍କୁ ମିଳିବାକୁ ଯାଉଛି ପୋଲିଓ। ସ୍ୱାସ୍ଥ୍ୟ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଏବେ 2 ଦିନ ତାମିଲନାଡୁରେ ଏବେ ଗସ୍ତ ଯାଇଛନ୍ତି। ଚେନ୍ନାଇରେ କୋଭିଡ ଟିକାକରଣ ପ୍ରସ୍ତୁତି ପାଇଁ ଏବେ କାର୍ଯ୍ୟକ୍ରମ ଆରମ୍ଭ ହେଉଥିବା ବେଳେ ଆସନ୍ତା 17 ତାରିଖରୁ ଏବେ ସମସ୍ତଙ୍କୁ ପୋଲିଓ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, 9 ମାସ ପରେ ଖୋଲିଲା ସିନେମା ହଲ୍, ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, କରୋନା ସଂକ୍ରମଣ କିଛିଟା ଏବେ ପରିବର୍ତ୍ତନ ହେବାକୁ ଯାଉଛି। ସିନେମା ପ୍ରେମୀଙ୍କ ପାଇଁ ନୂଆ ନୂଆ ଆଶା ଆଣିଛି ନବବର୍ଷ। ଚଳିତ ବର୍ଷରେ ମିଳିଥିବା ଏବେ ପରଦାରେ ଏବେ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଇଛି। ପାଖାପାଖି 9 ମାସ ଧରି ବନ୍ଦ ରହିଥିବା ଆଜି ରାଜଧାନୀରେ ପ୍ରାୟ ସବୁ ସିନେମା ହଲ୍ ଖୋଲିଛି। ଫଳରେ ବଡ଼ ପରଦାରେ ଏବେ ଚରିତ୍ର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 9 ମାସ ପରେ ଖୋଲିଲା ସ୍କୁଲ। କରୋନା ସଂକ୍ରମଣ ହେଲେ ପ୍ରଧାନ ଶିକ୍ଷକ, ଏବେ ଛାତ୍ରଛାତ୍ରୀଙ୍କର ହେବ କୋଭିଡ ଟେଷ୍ଟ। ସୂଚନାଯୋଗ୍ୟ, ଦୀର୍ଘ ଦିନ ପରେ ଖୋଲିଲା ସ୍କୁଲ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏବେ ଧୀରେ ଧୀରେ ସ୍କୁଲ ଖୋଲିବାକୁ ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ପ୍ରାୟ 9 ମାସ ପାଖାପାଖି ପରେ ଏବେ ପୁଣି ସ୍କୁଲ ଖୋଲିଛି। ଏହା ମଧ୍ୟରେ ଏବେ ବିହାରରେ ଗୟା ଜିଲ୍ଲା ମୁକେଶ ଜିଲ୍ଲାକୁ ନେଇ ଏକ ବଡ଼ ଖବର ଆସିଛି। ଜିଲ୍ଲାରେ ଏବେ ଖରସେର ସହର ଅଞ୍ଚଳରେ ଏବେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏବେ ପ୍ରଧାନ ଶିକ୍ଷକ କରୋନା ଚିହ୍ନଟ ହୋଇଛି, ଯାହା ସ୍କୁଲ ବନ୍ଦ କରିବାକୁ ଏବେ ନିଷ୍ପତ୍ତି ନେବା ସହିତ ସବୁ ଛାତ୍ରଙ୍କର ଟେଷ୍ଟ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିବ ପୁଣି 2000 ଟଙ୍କା। ସୂଚନାଯୋଗ୍ୟ, ପିଏମ୍ କିଷାନ ଏବଂ କୃଷକ କଲ୍ୟାଣ ପାଇଁ ଏବେ ସରକାର ଏବେ କରିଥିବା ଭିନ୍ନ ପଦକ୍ଷେପ ସମ୍ପର୍କରେ ଏକ କୃଷକମାନଙ୍କ ପାଇଁ ଅଭିଜ୍ଞତା ଦେଇଛନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ଏକ ଉପହାର ଦେବାକୁ ଯାଉଛନ୍ତି। ପିଏମ୍ କିଷାନ ଯୋଜନାରେ ଏବେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ନେଇ ଏବେ ସରକାରଙ୍କ ତରଫରୁ ବାର୍ଷିକ 6000 ଟଙ୍କା ଏବେ ପ୍ରଦାନ କରିବେ। ପ୍ରତି 4 ମାସରେ ଥରେ ଲେଖାଏଁ ତିନିଟି କିସ୍ତିରେ ଏବେ ଅର୍ଥ ପ୍ରଦାନ କରିବାକୁ ଯାଉଛନ୍ତି। ତେବେ ସମସ୍ତ ଚାଷୀମାନଙ୍କୁ ନେଇ ଏବେ ବ୍ୟାଙ୍କ ହିତାଧିକାରୀଙ୍କ ଜମା ହେବାକୁ ଯାଉଛି 2000 ଟଙ୍କା। ପରବର୍ତ୍ତୀ ଖବର, ମହିଳାଙ୍କ ବେକରୁ ସୁନା ଚେନ୍ ଓ ମଙ୍ଗଳସୂତ୍ର ଝାମ୍ପି ନେଲେ ଚୋର। ସୂଚନାଯୋଗ୍ୟ, ମହିଳାଙ୍କ ବେକରୁ ସୁନା ଓ ମଙ୍ଗଳସୂତ୍ର ଝାମ୍ପି ନେଲେ ଦୁଇ ବ୍ୟକ୍ତି। ବାଇକରେ ଫେରାର ହେଇଯାଉଥିବା ବେଳେ ବାରକୁଟ ଥାନାରେ ନିକଟରେ ଅଭିଯୋଗ ହୋଇଛି। ଏନେଇ ବାରକୁଟ ଥାନା ପୋଲିସ ମାମଲା ରୁଜୁ କରି ଘଟଣାସ୍ଥଳରେ ଏବେ ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ ଆଉ 245 ଜଣ କୋଭିଡ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଛି। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 245 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା ଏବେ 3,31,396ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ମାଡ଼ି ଆସୁଛି ଘନ କୁହୁଡ଼ି। ସୂଚନାଯୋଗ୍ୟ, ରାଜ୍ୟରେ ମାଡ଼ି ଆସୁଛି, ଆସନ୍ତା 2 ଦିନରେ ଏବେ ଜାରି ରହିବ ଘନ କୁହୁଡ଼ି। ଏଇଭଳି କିଛି ତାରିଖ ଘୋଷଣା କରିଛନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ ଜିଲ୍ଲାରେ ଘନକୁହୁଡ଼ି ଦେଖାଯିବ। ସେହିପରି 10 ତାରିଖରେ ଏବେ ଜଗତସିଂହପୁର, ଭଦ୍ରକ, କଟକ ଓ କେଉଁଝର, କେନ୍ଦ୍ରାପଡ଼ା ଏବଂ ଘନକୁହୁଡ଼ି ଦେଖିବାକୁ ମିଳିବ। ଏବେ ସମ୍ଭାବନୀୟ ଏବଂ କୁକୁଡ଼ାକୁ ବାର୍ଡ ଫ୍ଲୁ ରୋଗକୁ ନେଇ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ରାଜ୍ୟରେ ଏବେ ବାର୍ଡ ଫ୍ଲୁର ସଂକ୍ରମଣ ସମ୍ଭାବନା ଥିବାରୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ସେହିପରି ଏବେ ଖୋର୍ଦ୍ଧା ଜିଲ୍ଲାରୁ 120ଟି କୁକୁଡ଼ା ମରି ପଡ଼ିଥିବାର ଏବେ ରିପୋର୍ଟ ହୋଇଛି। ଏହି କଥା ସାମ୍ନାକୁ ଆସିବା ପରେ ଏବେ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଏବେ ଘୋଷଣା କରିଛନ୍ତି। ସମ୍ପୂର୍ଣ୍ଣ କୁକୁଡ଼ା ଫାର୍ମକୁ ଏବେ ବିଶୋଧନ କରାଯାଉ ବୋଲି ସୂଚନା ଦେଇଛନ୍ତି। ତେବେ ଜନସାଧାରଣଙ୍କୁ ଏବଂ ଭୟଭୀତ ହୋଇ କୁକୁଡ଼ା ମାଂସ ଓ ଅଣ୍ଡା ଭଲ ଭାବରେ ସିଝେଇ ଖାଇବାକୁ ନେଇ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖରୁ ଖୋଲିବ ସଂସ୍କୃତ ବିଶ୍ୱବିଦ୍ୟାଳୟ। ୟୁଜି ସପ୍ତମ ଓ ପିଜି ଦ୍ୱିତୀୟ ସେମିଷ୍ଟାର ପାଠପଢ଼ା ଆରମ୍ଭ ହେବ। ଉତ୍କଳ ସଂସ୍କୃତ ବିଶ୍ୱବିଦ୍ୟାଳୟ ସମସ୍ତ ଏହା ଅଧୀନରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ଏବେ କଲେଜ ଗୁଡ଼ିକ ଜାନୁଆରୀ 11 ତାରିଖରୁ ଖୋଲୁଛି। ୟୁଜି ସପ୍ତମ ଓ ପିଜି ଦ୍ୱିତୀୟ ସେମିଷ୍ଟାର ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ରେ ପାଠପଢ଼ା ଜାନୁଆରୀ 11ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ 16ରୁ 31 ମଧ୍ୟରେ ପରୀକ୍ଷା ହେବ। ଏପ୍ରିଲ 30 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହୋଇଛି। ବେନାମୀ ଚିଠିରେ ଉଲ୍ଲେଖ କରି ଷଡ଼ଯନ୍ତ୍ର ପାଇଁ ଏବେ ଧମକ ଦେଇଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଏବେ ନିର୍ଦ୍ଦେଶ ଜାରି କରାଯାଇଛି। ସୂଚନାଯୋଗ୍ୟ, ଏବେ ନବୀନ ସୁରକ୍ଷା ଆହୁରି କଡ଼ାକଡ଼ି କରିବାକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା। ନବୀନ ନିବାସଠାରୁ ଆରମ୍ଭ କରି ଲୋକଭବନ, ଏହିପରିକି ସମସ୍ତ ରାସ୍ତାଘାଟ ଓ କାର୍ଯ୍ୟକ୍ରମ ସମୟରେ ନବୀନଙ୍କୁ ସୁରକ୍ଷା ଅଧିକ ଗୁରୁତ୍ୱ ଦେବା ପାଇଁ ପୁଲିସ ବିଭାଗ ପକ୍ଷରୁ ଏବେ ନିର୍ଦ୍ଦେଶ ଦିଆଯାଇଛି।
ପରବର୍ତ୍ତୀ ଖବର, କରୋନା ଟିକାକୁ ନେଇ ଆସୁଛି ବଡ଼ ଖବର। ଟିକା ଆସୁଛି, କରୋନା ମାଡ଼ି ଆସୁଛି। ଦେଶରେ ଚାରି ରାଜ୍ୟରେ କେନ୍ଦ୍ରରେ ଏବେ କଡ଼ା ଚେତାବନୀ ଦେଇଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି ଏବେ କଠୋର ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଯୋଗୁ କରୋନା କଟକଣା ଯୋଗୁଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟର ସରକାର। ଚାରି ରାଜ୍ୟକୁ ନେଇ ଏବେ କେନ୍ଦ୍ର ଚିଠି। ଦେଶରେ ଏବେ କୋଭିଡ ଟିକା ଆରମ୍ଭ ପାଇଁ ପ୍ରସ୍ତୁତି ଚଳାଉଥିବା ବେଳେ ଚାରି ରାଜ୍ୟରେ ଏବେ ଅନାକନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନେଇ ଚାରି ରାଜ୍ୟକୁ ଚିଠି ଲେଖି ସତର୍କ ରହିବାକୁ ନେଇ ପଦକ୍ଷେପ ନେବାକୁ ଦେଇ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପକ୍ଷରୁ। ସେହିପରି ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, କେରଳ, ଛତିଶଗଡ଼ ଓ ପଶ୍ଚିମବଙ୍ଗରେ ରହିଛି। ପରବର୍ତ୍ତୀ ଖବର, ଘରେ ସ୍କୁଲ ଫି ଛାଡ଼। ସୂଚନାଯୋଗ୍ୟ, 7.5 ପ୍ରତିଶତରୁ ଏବେ 30 ପର୍ଯ୍ୟନ୍ତ କମିପାରେ ଘରେ ସ୍କୁଲ ଫି। କମିଟି ରିପୋର୍ଟ ଆଧାରରେ ଏବେ ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟ। ସୂଚନାଯୋଗ୍ୟ, କରୋନା ସମୟରେ ଏବେ ଶିକ୍ଷା ବ୍ୟବଧାନ ପ୍ରସଙ୍ଗରେ ଏବେ ଘରେ ସ୍କୁଲ ଫି ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବିର୍ଭାବ ଫିସ୍ ହ୍ରାସ କରିବାକୁ ନେଇ ଏବେ ସ୍କୁଲଗୁଡ଼ିକ ଟଙ୍କାଟିଏ ଏବଂ ଫି କମାଇବା ପାଇଁ ସୂଚନା ଦେଇଛନ୍ତି। ଏହି ପ୍ରସଙ୍ଗରେ ଅଦାଲତରେ ପହଞ୍ଚିଛି। ଅନ୍ୟ ପକ୍ଷରେ ଘରେ ସ୍କୁଲ ଫି ଏବେ ସରକାରଙ୍କୁ କୌଣସି ଭୂମିକାରେ ଏବେ କମାଇବା ପାଇଁ ସରକାର ନିଜ ପକ୍ଷରୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସ୍ଥିତିକୁ ରାଜ୍ୟରେ ଘରେ ସ୍କୁଲ ଏବେ ଫି ହ୍ରାସ କମିଟିକୁ ନେଇ ରିପୋର୍ଟ ଆଧାରରେ ଏବେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।